ଧର୍ମଘଟ କରିବା କାହାକୁ ମନା ନାହିଁ। ତା ମାନେ ନୁହେଁ ଯେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭୋକେସନ୍ କରାଇବା, ଇନଷ୍ଟିଗେସନ୍ କରାଇବା, ଗ୍ରୁପିଜିମ୍ ତିଆରି କରିବା। ତା ଦ୍ୱାରା କାଲି ଆମେ ଦେଖିଲୁ ଗଣମାଧ୍ୟମରେ ବହୁତ ଲୋକ କ୍ଷତ ବିକ୍ଷତ ହେଇଛନ୍ତି, ବହୁତ ପୋଲିସ କର୍ମଚାରୀ ମଧ୍ୟ କ୍ଷତ ବିକ୍ଷତ ହେଇଛନ୍ତି। ତେଣୁ ଏଭଳିଆ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ ଯେ ଏଭଳିଆ ଉଦ୍ଦେଶ୍ୟକୁ। ପ୍ରଶ୍ନପତ୍ର ଲିକ୍ କ'ଣ କେନ୍ଦ୍ରମନ୍ତ୍ରୀ ଯାଇ କରିଥିଲେ? ପ୍ରଶ୍ନପତ୍ର ଲିକ୍ ଗଣତନ୍ତ୍ର ରାଷ୍ଟ୍ରରେ କାହାକୁ ମନା ଅଛି? ସେ କକ୍ରୋଚ ହଉ, ନନ୍ କକ୍ରୋଚ ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ। ଓଡ଼ିଶା ସରକାରଙ୍କର ବହିରେ ପ୍ରିଣ୍ଟିଂ ତ୍ରୁଟି ହେଇଛି, ସେଥିପାଇଁ କ'ଣ ଓଡ଼ିଶା ସରକାର ଦାୟୀ? ଗୋଟେ ଡିପାର୍ଟମେଣ୍ଟ ଖୋଲିଲେ, ତା ମାନେ ତମେ ଯଦି ନେଗ୍ଲିଜେନ୍ସି କରିବ, ତମେ କହିବ ଯେ ଆଜ୍ଞା ନାଇଁ ଆଜ୍ଞା, ଶିକ୍ଷା ବିଭାଗ ମନ୍ତ୍ରୀ ରେଜିଗ୍ନେସନ୍ ଦିଅନ୍ତୁ। ଶିକ୍ଷା ମାଫିଆ ମାନେ ମାଡ଼ିଗଲେଣି, ଗଳି ଗଳିରେ ମାଡ଼ିଗଲେଣି। ଆପଣ ଓଡ଼ିଶାରେ ବି ଦେଖିବେ, ଏ ଶିକ୍ଷା ମାଫିଆ ମାନେ ଯାହା କରୁଛନ୍ତି ଆପଣ ଦେଖିଲେଣି। ଗଣତନ୍ତ୍ର ରାଷ୍ଟ୍ରରେ ଦାବି ଉପସ୍ଥାପନ କରିବା, ଧାରଣାରେ ବସିବା, ଧର୍ମଘଟ କରିବା କାହାକୁ ମନା ନାହିଁ। ତା ମାନେ ନୁହେଁ ଯେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭୋକେସନ୍ କରାଇବା, ଇନଷ୍ଟିଗେସନ୍ କରାଇବା, ଗ୍ରୁପିଜିମ୍ ତିଆରି କରିବା। କରିକି ଏ ଧାରଣାଟାକୁ ତିଆରି କରିଥିଲେ, ସୋନାମ ୱାଙ୍ଗଚୁକ ଆରମ୍ଭ କରିଥିଲେ। ତାଙ୍କୁ ଲାଟର ପାର୍ଟରେ ବହୁତ ଲୋକ ସମର୍ଥନ ମଧ୍ୟ କଲେ, ଯେଉଁମାନେ ଏ ସରକାରକୁ ଚାହୁଁନାହାନ୍ତି। ତେଣୁ ସେମାନେ ତାକୁ ମଧ୍ୟ ସମର୍ଥନ ଦେଲେ। ଯେତେବେଳେ ଧର୍ମଘଟର ଏଜେଣ୍ଡା ତିଆରି ହେଲା, ସେତେବେଳେ ନିଟ୍ ପ୍ରଶ୍ନପତ୍ରଟା ଭାଇଟାଲ ଥିଲା ଆଣ୍ଡ ସେଣ୍ଟ୍ରାଲ ମିନିଷ୍ଟରଙ୍କ ରେଜିଗ୍ନେସନଟା। କିନ୍ତୁ ଲାଟର ପାର୍ଟରେ ଏଇଟା ଗୋଟେ ପଲିଟିକାଲ ପ୍ଲାଟଫର୍ମ ହେଇଗଲା। ଲାଟର ପାର୍ଟରେ ଗୋଟେ ପଲିଟିକାଲ ପ୍ଲାଟଫର୍ମ ହେଇଗଲା କି ବିଭିନ୍ନ ରାଜନୈତିକ ଦଳ ତାଙ୍କର ରାଜନୈତିକ ଇଚ୍ଛା ପୂରଣ କରିବା ପାଇଁ ଆସି ଏ ମଞ୍ଚରେ ବିଭିନ୍ନ ଭାବରେ ପିଲାଙ୍କୁ ଉସ୍କେଇବା, ଏଜେଣ୍ଡା ବାହାରକୁ ଯାଇ ମଧ୍ୟ ପ୍ରୋପାଗଣ୍ଡା କରିବା, ବିଭିନ୍ନ ସ୍ପିଚ୍ ଦେଇକି ପିଲାଙ୍କୁ ଉତ୍ତେଜିତ କରିବା। ସେମାନେ ଜାଣିଛନ୍ତି ଯଦି ଏଇଭଳିଆ ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହେବ, ଗୋଟେ ବିକ୍ଷୋଭ ହେବ, ତାହେଲେ ସରକାର ତାଙ୍କର ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ଆମର ଅଛି ତାକୁ ସେ ୟୁଜ୍ କରିବେ। ତା ଦ୍ୱାରା କାଲି ଆମେ ଦେଖିଲୁ ଗଣମାଧ୍ୟମରେ ବହୁତ ଲୋକ କ୍ଷତ ବିକ୍ଷତ ହେଇଛନ୍ତି, ବହୁତ ପୋଲିସ କର୍ମଚାରୀ ମଧ୍ୟ କ୍ଷତ ବିକ୍ଷତ ହେଇଛନ୍ତି। ତେଣୁ ଏଭଳିଆ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ ଯେ ଏଭଳିଆ ଉଦ୍ଦେଶ୍ୟକୁ। ବିଭିନ୍ନ ଭାବରେ ଛାତ୍ରମାନେ ଦିଲ୍ଲୀରେ କାଲି ଛାତ୍ରମାନେ ମଧ୍ୟ ଏଜେଣ୍ଡାରୁ ବାହାରି ଆସିବା ପାଇଁ, ଧର୍ମଘଟରୁ ବାହାରି ଆସିବା ପାଇଁ ମତାମତ ଦେଲେଣି ଯେ ଏଇଟା ଆଗରୁ ନଥିଲା, ଏଇଟା ଏବେ କରାଗଲା। ତେଣୁ ଇଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଚାଲିଛି। କିଛି ଲୋକ ସମର୍ଥନ ଦିଆହେଉଛି, କିଛି ଆର୍ଥିକ ସମର୍ଥନ ନିଆଯାଉଛି, ତାକୁ ଦେଖିକିରି ୟାକୁ କରାହେଉଛି ଯେ ଗୋଟେ ମିନିଷ୍ଟରଙ୍କର ପ୍ରଶ୍ନର ରେଜିଗ୍ନେସନ୍ ପାଇଁ। ସେଇଟା ମିନିଷ୍ଟରଟା ରେଜିଗ୍ନେସନ୍ ଦେବେ କି ନ ଦେବେ, ଏଇଟା ସରକାରଙ୍କ ଉପରେ ନିର୍ଭର କରେ। କାହାକୁ ଛାତ୍ରମାନେ ନିର୍ଦ୍ଧାରଣ କରିବେନି, କୌଣସି ରାଜନେତା ନିର୍ଦ୍ଧାରଣ କରିବେନି, କି ଚଳଚ୍ଚିତ୍ର ଯେଉଁ ଅଭିନେତାମାନେ ଯାଇ ପ୍ରୋଭୋକେସନ୍ କରୁଛନ୍ତି ସେମାନେ ନିର୍ଦ୍ଧାରଣ କରିବେନି। ଏ ପ୍ରୋଭୋକେସନ୍ଟା ଉଦ୍ଦେଶ୍ୟମୂଳକ ଭାବରେ ହେଉଛି। ଛାତ୍ରମାନଙ୍କର ଏ ଯେଉଁ ଛାତ୍ରମାନଙ୍କର ପାଇଁ ଏଇଟା ତିଆରି ହେଇନାହିଁ। ବର୍ତ୍ତମାନ ତିଆରି ହେଇଥିଲା ଗୋଟେ ଜାଗାରେ, ବର୍ତ୍ତମାନ ଏବେ ପ୍ଲାଟଫର୍ମଟା ହେଇ ଗୋଟେ ପଲିଟିକାଲ ପ୍ଲାଟଫର୍ମ ହେଇଛି। ଆମେ ୟାକୁ ନିନ୍ଦା କରୁଛୁ। ଆଜ୍ଞା ଶୁଣନ୍ତୁ, ସାରା ଭାରତବର୍ଷରେ ଶିକ୍ଷା ମାଫିଆ ମାନେ ମାଡ଼ିଗଲେଣି, ଗଳି ଗଳିରେ ମାଡ଼ିଗଲେଣି। ଆପଣ ଓଡ଼ିଶାରେ ବି ଦେଖିବେ, ଏ ଶିକ୍ଷା ମାଫିଆ ମାନେ ଯାହା କରୁଛନ୍ତି ଆପଣ ଦେଖିଲେଣି। ସାରା ଦିଲ୍ଲୀଠାରୁ ଆରମ୍ଭ କରି ଆପଣ ଦିଲ୍ଲୀରେ ତ ଗଳି ଗଳିରେ ଶିକ୍ଷା ମାଫିଆ ମାନେ ପଶିଗଲେଣି। ତେଣୁ ଯଦି ଶିକ୍ଷା ମାଫିଆ ମାନେ ଉଦ୍ଦେଶ୍ୟମୂଳକ ଭାବରେ ଜାଣିଶୁଣି କିଛି ପ୍ରାଶାସନିକ ବ୍ୟବସ୍ଥାକୁ ବ୍ୟାହତ କରି ଏଭଳିଆ କାର୍ଯ୍ୟ କରିବେ, ତାହେଲେ ସେଥିପାଇଁ କ'ଣ ସରକାର ଦାୟୀ ହେବ? ହଁ, ପ୍ରଶ୍ନପତ୍ର ଲିକ୍ କ'ଣ କେନ୍ଦ୍ରମନ୍ତ୍ରୀ ଯାଇ କରିଥିଲେ? ପ୍ରଶ୍ନପତ୍ର ଲିକ୍ ଆପଣଙ୍କର ଆଜି ବହି ଓଡ଼ିଶା ସରକାରଙ୍କର ବହିରେ ପ୍ରିଣ୍ଟିଂ ତ୍ରୁଟି ହେଇଛି, ସେଥିପାଇଁ କ'ଣ ଓଡ଼ିଶା ସରକାର ଦାୟୀ? ଓଡ଼ିଶା ସରକାର ସେଥିପାଇଁ ନିଯୁକ୍ତି କଲେ, ସେଥିପାଇଁ ଅର୍ଥ ଦେଲେ, ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ ଖୋଲିଲେ। ତା ମାନେ ତମେ ଯଦି ନେଗ୍ଲିଜେନ୍ସି କରିବ, ତମେ କହିବ ଯେ ଆଜ୍ଞା ନାଇଁ ଆଜ୍ଞା, ଶିକ୍ଷା ବିଭାଗ ମନ୍ତ୍ରୀ ରେଜିଗ୍ନେସନ୍ ଦିଅନ୍ତୁ, ଠିକ୍ ହେବ ନାହିଁ। ହଁ, ବର୍ତ୍ତମାନ ଧୀରେ ଧୀରେ ତାଙ୍କର କେଳାକାରରେ ଲୋକମାନେ ଗିରଫ ହେଉଛନ୍ତି। ସୋ ଏଇ ଯେଉଁ ଦିଲ୍ଲୀର ଧର୍ମଘଟ ବ୍ୟାକ୍ ଆଣ୍ଡ ବିହାଇଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନେ ସୁଓମୋଟୋ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ପିଲାଙ୍କୁ ଗ୍ରୁପିଜିମ୍ ତିଆରି କରୁଛନ୍ତି, ପଲିଟିକାଲ ପ୍ଲାଟଫର୍ମରେ ନେଇକରି ବସିବାକୁ ବସିଲେଣି, ସେମାନଙ୍କୁ ଉଚିତ ଶିକ୍ଷା ଦେବାର ଅଛି। ଆମେ କହିଲି ଆପଣ ଆଜ୍ଞା, ମୁଁ ସେଇଥିପାଇଁ କହିଲି, ଗଣତନ୍ତ୍ର ରାଷ୍ଟ୍ରରେ କାହାକୁ ମନା ଅଛି? ସେ କକ୍ରୋଚ ହଉ, ନନ୍ କକ୍ରୋଚ ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯିଏ ଆସିକି ଯଦି ପ୍ଲାଟଫର୍ମ ଆପଣ ଆସିଲେ, ଆପ୍ର ତାଙ୍କର ସର୍ବୋଚ୍ଚ ନେତା ଆସି ବସିଲେ, ମନା ନାହିଁ।
ଆପଣଙ୍କର ସେ ଯେଉଁ ସାପାର ତାଙ୍କର MP ଆସି ବସିଲେ, ମନା ନାହିଁ। ତେଣୁ କିଏ କାହାକୁ ସମର୍ଥନ କରିବ ତାଙ୍କ ଦଳ ଉପରେ ନିର୍ଭର କରେ। ଆଉ ଯେଉଁମାନେ କରାଉଛନ୍ତି ସେମାନଙ୍କ ସମର୍ଥନରେ ହିଁ ଏମାନେ ଆସିଛନ୍ତି। ୱିଦାଉଟ୍ ସମର୍ଥନ, ଛାତ୍ରମାନେ ସମର୍ଥନ ନ ଦେଇଥାନ୍ତେ, ଏମାନେ ଯାଇନଥାନ୍ତେ। ତେଣୁ ଛାତ୍ରମାନଙ୍କର ମଧ୍ୟ ସେଥିରେ ସମର୍ଥନ ଅଛି, ଯାହାଫଳରେ ଏଇଟାକୁ ଆଜି କାଲି ଏଭଳିଆ ଘଟଣାଟା ଘଟିଲା। ନାଇଁ, ପିଲାମାନଙ୍କର ଆମେ କେବେ କହିବାନି। ପିଲାମାନଙ୍କର, ଛୋଟ ପିଲା, ଏଜୁକେଟେଡ଼ ପିଲା, ଭଲ ଭଲ କ୍ୱାଲିଫିକେସନ୍ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ କରାଯାଉଛି, ତାଙ୍କୁ ମିସଗାଇଡ଼ କରାଯାଉଛି। ମିସଗାଇଡ଼ଟା ପରିବାର ଦ୍ୱାରା ହେଉନି, ପଲିଟିକାଲ ଫିଗର ଦ୍ୱାରା ହେଉଛି। ହଁ, ଆପଣ ସବୁ ଦଳର ସଂଗଠନ ଦେଖନ୍ତୁ, ତାଙ୍କର ଛାତ୍ର ଗୋଷ୍ଠୀ ଅଛନ୍ତି। ଆପଣ କଂଗ୍ରେସର କୁହନ୍ତୁ, ବିଜେଡ଼ିର କୁହନ୍ତୁ, ଆପଣ ସିପିଆଇର କୁହନ୍ତୁ, ସିପିଏମ୍ର କୁହନ୍ତୁ, ହଁ, ଆପଣଙ୍କ ବିଜେପିର କୁହନ୍ତୁ, ସମସ୍ତ ଛାତ୍ର ଗୋଷ୍ଠୀ ଅଛନ୍ତି। ସେମାନେ ଛାତ୍ର ଗୋଷ୍ଠୀଟାକୁ ୟୁଜ୍ କରୁଛନ୍ତି। ଯାହା ଯେତେବେଳେ ଯିଏ ଦରକାର ପଡ଼ିଲା, ସେ ୟୁଜ୍ ହେଲା, ଇନଷ୍ଟିଗେସନ୍ କଲେ, ପ୍ରୋଭୋକେସନ୍ କଲେ, ଫାଇନାନ୍ସ କଲେ, ଗ୍ରୁପିଜିମ୍ କଲେ। ଯଦି ଗୋଟେ ପିଲା ଯଦି ପାଠ ନ ପଢ଼ିକି ଏଇଭଳିଆ ଡିସ୍ପ୍ୟୁଟ୍ରେ ରହିବ, ଧର୍ମଘଟରେ ରହିବ, ଧାରଣାରେ ରହିବ, ଦାବି ବିଭିନ୍ନ ସଂଗଠନ ଧରିକି ଦାବି ଉପସ୍ଥାପନ ରାଜରାସ୍ତାରେ କରିବ, ସେ ତାର ପାଠ ପ୍ରତି ଧ୍ୟାନ ରହିବନି, ତାର ରାଜନୀତି କରିବା ପାଇଁ ଧ୍ୟାନ ରହିବ। ସେ ଚାହିଁବ ମୁଁ ଗୋଟେ ରାଜନେତା ଭବିଷ୍ୟତରେ ହେବା ପାଇଁ। ତେଣୁ ସେ କ୍ୟାରିୟରଟା ତିଆରି କରିବାକୁ ଚେଷ୍ଟା କରିବ। ଏଇଟା ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଯେଉଁ ରାଜନେତାମାନେ ଆପଣମାନେ ଆଜିକା ଡେଟ୍ରେ ଦେଖନ୍ତୁ, ତାଙ୍କ ବ୍ୟାକ୍ ହିଷ୍ଟ୍ରିଟା ଆପଣ ଷ୍ଟଡି କରନ୍ତୁ, ସେମାନେ ଛାତ୍ର ଜୀବନରୁ ଅଛନ୍ତି, ରାଜନୀତି ସହିତ ଅଛନ୍ତି, ଧର୍ମଘଟ ସହିତ ଅଛନ୍ତି, ବିଭିନ୍ନ ବିକ୍ଷୋଭ ସହିତ ଅଛନ୍ତି, ମାଡ଼ ଖାଇଛନ୍ତି, ଗାଳି ଖାଇଛନ୍ତି, ଜେଲ୍ ଯାଇଛନ୍ତି। ତେଣୁ ଏମାନେ ରହିବ, ମୂଳ ଲକ୍ଷ୍ୟ ରହୁଛି ସେମାନଙ୍କର। ଏଇଟା ଦୁଃଖଦାୟକ। ବହୁତ ମେଧାବୀ ଛାତ୍ର ଅଛନ୍ତି, କେତେବେଳେ କେମିତି ଆପଣଙ୍କର ହ୍ୟୁମିସିକାଲି ହଉ କିମ୍ବା ଷ୍ଟ୍ରେସ୍ରେ ହଉ, ମୁଁ ଏତେ ପ୍ରିପେୟାର ହେଲି, ମୋର ସକ୍ସେସ୍ ହେଲା ନାହିଁ, ମୋର ପ୍ରଶ୍ନପତ୍ର ଲିକ୍ ହେଇଗଲା, ମୋ କୋଶ୍ଚିନ୍ ଆଉଟ୍ ଅଫ୍ କଣ୍ଟ୍ରୋଲକୁ ପଳେଇଲା। ସୋ ବହୁତ ଜାଗା ଦେଖାଯାଉଛି ସେମାନେ ସୁଇସାଇଡ଼୍ କରୁଛନ୍ତି। ସେମାନଙ୍କର କଣ୍ଟ୍ରୋଲ, ତାଙ୍କ ବାପା ମାଆଙ୍କର କଣ୍ଟ୍ରୋଲ ତାଙ୍କ ସେମାନେ ରହୁନାହିଁ। ତେଣୁ ସେମାନେ ବାଧ୍ୟ ହେଇକରି ବହୁତ କ୍ଷେତ୍ରରେ ଦେଖାଯାଉଛି 2%ରୁ 5% ପିଲା ସୁଇସାଇଡ଼୍ କରୁଛନ୍ତି। ଏଇଟା ଦୁଃଖଦାୟକ, ଏଇଟା ହେବା ଉଚିତ ନୁହେଁ। ନାଇଁ, ପିଲାଟା ସୁଇସାଇଡ଼୍ କରିବ ବୋଲି କିଏ ତ ଜାଣିଲେ କାଉନସିଲିଂ କରିବ। ଆପଣ ତା ପରିବାର ହଉ, ତା ବନ୍ଧୁବାନ୍ଧବ ହଉ, ତା ଟିଚର ହଉ, ତାର ଫ୍ରେଣ୍ଡସ୍ ହୁଅନ୍ତୁ, ଯେ ଜାଣିବେ ଏ ପିଲାର ଏଇଥିପାଇଁ ସୁଇସାଇଡ଼୍ ଟେଣ୍ଡେନ୍ସି ଆସୁଛି, ଆକ୍ଷେପ ଷ୍ଟେପ୍ ନେଉଛି, ତାହେଲେ ତାକୁ କାଉନସିଲିଂ କରିବାକୁ ଗଲେ ସୁବିଧା ହେବ। ଆଉ ଯିଏ ହଠାତ୍ କବାଟଟା, ଡୋରଟା କ୍ଲୋଜ୍ କରିଦେବ, ବେକରେ ଦଉଡ଼ି ଦେଇଦେବ, ଯେହେତୁ ତାର ପରୀକ୍ଷା ସିକ୍ୟୁର ଭଲ କଲା ନାହିଁ, ମାଟ୍ରିକ ପରୀକ୍ଷା ହଉ, ଆଇ ପରୀକ୍ଷା ହଉ, ବିଏ ହଉ, ନିଟ୍ ହଉ, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ଧର ସିକ୍ୟୁର କଲାନି, ସୁଇସାଇଡ଼୍ କରିଦେବ, ସେତିକି ସେ କ୍ଷେତ୍ରରେ କ'ଣ କରାଯିବ? ତେଣୁ ପିଲା ବାପା ମା ହେଉଛନ୍ତି ତାର ନିୟରର ଆଣ୍ଡ ଡିଅରର। ସେମାନେ ଧ୍ୟାନ ରଖିବା ଉଚିତ ପିଲାର ଆକ୍ଟିଭିଟି, ଚାଲିଚଳନ, ମୁଭମେଣ୍ଟ, କେଉଁଠି ଯାଉଛି, କ'ଣ କରୁଛି, କାହା ସହିତ ଭାବର ଆଦାନ ପ୍ରଦାନ କରୁଛି, କାହା ସହିତ କଥାବାର୍ତ୍ତା ହେଉଛି, ଷ୍ଟ୍ରେସ୍ରେ ରହୁଛି ନା ନାହିଁ, ପଢ଼ା କେମିତି ହେଉଛି ନା ନାହିଁ, ଏରା ବାପା ମାଆଙ୍କ ଦେଖିବା କର୍ତ୍ତବ୍ୟ।